ସାମ୍ବାଦିକଙ୍କ ପାଦରେ ବେଡି ପକାଇଲା ପୁଲିସ। ଡାକ୍ତରଖାନା ଖଟିଆରେ ବି ମାନସିକ ନିର୍ଯାତନା ଦେଲା ପୁଲିସ। ବ୍ୟକ୍ତିଗତ ରାଗ ସୁଝାଇବାକୁ ପ୍ରଶାସନ କେଉଁ ସ୍ତରକୁ ଖସି ଯାଇପାରେ, ତାର ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ମିଛ ମାମଲାରେ ନୀଳଗିରି ପୁଲିସ ସ୍ଥାନୀୟ ସମ୍ବାଦ କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ବାନ୍ଧି ପାଦରେ ବେଡି ପକାଇ ଦେଇଛି। ପୁରା ମାମଲା ଶୁଣିଲେ ଆପଣଙ୍କ ପାଦରକ୍ତ ବି ମୁଣ୍ଡକୁ ଚଢ଼ିଯିବ। ମଙ୍ଗଳବାର ରାତିରେ ଲୋକନାଥ ଘରକୁ ଫେରୁଥିବା ବେଳେ ନୀଳଗିରି ଥାନାର କାର୍ଯ୍ୟରତ ହୋମଗାର୍ଡଙ୍କ ଗାଡ଼ି ସହ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ରୋବାବ ଦେଖାଇଥିଲେ ହୋମଗାର୍ଡ। ପ୍ରଥମେ ନିଜେ ଆଣି ଗାଡ଼ି ବାଡ଼େଇଲେ, କିନ୍ତୁ ସାମ୍ବାଦିକ ତାଙ୍କୁ ଧକ୍କା ଦେଇଥିବା ଥାନାରେ ଏତଲା ଦେଲେ। ଆଉ ରୋଗୀ ଖୋଜୁଥିଲା ଯାହା, ବୈଦ୍ୟ ଲୋଡ଼ିଲା ତାହା ନ୍ୟାୟରେ ଲୋକନାଥଙ୍କ ଉପରେ ରାଗ ସୁଝାଇବାକୁ ଚାହିଁ ବସିଥିବା ନୀଳଗିରି ପ୍ରଶାସନକୁ ବେଶ ମୌକା ମିଳିଗଲା। ଦୀର୍ଘ 12 ଘଣ୍ଟା କାଳ ନୀଳଗିରି ଥାନାରେ ଅଟକ ରଖି ସାମ୍ବାଦିକ ଲୋକନାଥଙ୍କୁ ଅକଥନୀୟ ନିର୍ଯାତନା ଦେଇ ଚାଲିଲେ ଆଇଆଇସି। ଆଉ ଯେତେବେଳେ ଲୋକନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା, ତାଙ୍କ ପାଦରେ ବେଡ଼ି ପକାଇ ଡାକ୍ତରଖାନାରେ ଭର୍ତ୍ତି କରିଛି ନୀଳଗିରି ପୁଲିସ।
ମୁଁ ମଧ୍ୟ ଆଇଆଇସି ଦ୍ରୌପଦୀ ମ୍ୟାଡ଼ାମକୁ ଗଣମାଧ୍ୟମ ଆଗରେ ଆହ୍ୱାନ କରୁଛି, ମୁଁ ଯଦି ନ୍ୟାୟରେ ଥିବି, ନୀତିରେ ଥିବି ଏବଂ ନୀତିଗତ ନିଷ୍ପତ୍ତିରେ ଲଢ଼େଇ କରୁଥିବି, ଯଦି ଦିନ ରାତି ହେଉଥିବ, ଯଦି ଓଡ଼ିଶାର ଆରୋଗ୍ୟ ଦେବତା ପ୍ରଭୁ ଜଗନ୍ନାଥ ଥିବେ, ମୋ ଆଖିରୁ ଯେଉଁପରି ଭାବରେ ଲୁହ ଗଡ଼ିଛି, ଆପଣଙ୍କ ସଂସାର ସିମ୍ବିରି ଉଛୁଳି ଯିବ। ଯଦି ମୁଁ ଭୁଲ କରିଥିବି, ମୁଁ ଦଣ୍ଡ ପାଇବି। ଯଦି ଆପଣ ଭୁଲ କରିଥିବେ, ନିଶ୍ଚିତ ଭାବରେ ଆପଣ ଦଣ୍ଡ ପାଇବେ।
ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ସାମ୍ବାଦିକଙ୍କ ଉପରେ ରାଗ ସୁଝାଇବ ବୋଲି କିଭଳି ଅପରାଧୀ ସଜାଇ ଦେଇଛି ନୀଳଗିରି ପୁଲିସ। ବେଡ଼ି ପକାଇବା ଉପରେ ମାନ୍ୟବର ଅଦାଲତଙ୍କ ବାରଣ ଥିବା ସତ୍ତ୍ୱେ ନୀଳଗିରି ଆଇଆଇସିଙ୍କ ଏହି ଦବଙ୍ଗଗିରି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ସାମ୍ବାଦିକ ଲୋକନାଥ ଦଳାଇଙ୍କ ମାନବାଧିକାର କ୍ଷୁଣ୍ଣ କରିବାର ଏ ଅଧିକାର ନୀଳଗିରି ପୁଲିସକୁ କିଏ ଦେଲା ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।